ପି.ଆଇ.ଓ. ନାହାନ୍ତି, ବାହାନା କରି ସୂଚନା ଦେବାକୁ ମନାକଲେ ମଣ୍ଡଳ ଶ୍ରମ କମିଶନର। ସୂଚନା ଅଧିକାର ଆଇନ ଆମର ଏକ ମୌଳିକ ଅଧିକାର। ବିଭିନ୍ନ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସୂଚନା ଅଧିକାର ଆଇନର ବ୍ୟବହାର ଗଣତନ୍ତ୍ର ଶାସନର ସଫଳତା ଆଣିଥାଏ। କିଛି ଦୁର୍ନୀତିଖୋର ଅଧିକାରୀ ବିଭିନ୍ନ ବାହାନା କରି ସୂଚନା ପ୍ରଦାନ କରୁନାହାନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ। ସୂଚନା ନ ଦେଇ ପରୋକ୍ଷରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛି ଭଦ୍ରକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ। ସମସ୍ତ ଯୋଜନାର ଅନଲାଇନ୍ ଆବେଦନ ହେଲା ପରେ ସୂଚନା ପ୍ରଦାନ କରିବା ସହଜସାଧ୍ୟ ହୋଇଯାଇଛି, କିନ୍ତୁ ବାହାନା କରି ସୂଚନା ପ୍ରଦାନ କରୁନାହିଁ ଅଫିସ। ସୂଚନା ଅଧିକାର ଆଇନର ଧାରା 5 ଅନୁଯାୟୀ କୌଣସି ସରକାରୀ ଅଫିସରେ ଜନସୂଚନା ଅଧିକାରୀ ନଥିଲେ ସମ୍ପୃକ୍ତ ଅଫିସର କିମ୍ବା ବିଭାଗୀୟ ମୁଖ୍ୟ ଅଫିସର ଉଚ୍ଚପଦସ୍ଥ ଅଧିକାରୀ ଜନସୂଚନା ଅଧିକାରୀଙ୍କୁ ନିଯୁକ୍ତ କରିବେ। କିନ୍ତୁ ଭଦ୍ରକ ଜିଲ୍ଲାର ଜିଲ୍ଲା ଶ୍ରମ ଅଧିକାରୀ ମଣ୍ଡଳ ଶ୍ରମ କମିଶନର ପଦବୀକୁ ପ୍ରମୋସନ ହେବା ପରେ ସେଠାରେ ଜିଲ୍ଲା ଲେବର ଅଫିସର ଡିଏଲ୍ଓ ପଦବୀ ଖାଲି ରହିଛି। ଉକ୍ତ ପଦବୀର ଅବସ୍ଥାପିତ ବ୍ୟକ୍ତିଙ୍କୁ ଜନସୂଚନା ଅଧିକାରୀ ପି.ଆଇ.ଓ. ରୂପେ ନିଯୁକ୍ତି ଦିଆଯାଏ। କିନ୍ତୁ ଲେବର ଅଫିସର ନିଜେ ପ୍ରମୋସନ ପାଇବା ପରେ ଜନସୂଚନା ଅଧିକାରୀ ପଦବୀଟି ଖାଲି ପଡ଼ିଥିବା ବେଳେ ମଣ୍ଡଳ ଶ୍ରମ କମିଶନର ଜନସୂଚନା ଅଧିକାରୀ ବା ସହ ଜନସୂଚନା ଅଧିକାରୀ ନିଯୁକ୍ତ ନ କରି ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠିଟିଏ ଲେଖିଦେଇ ଚୁପଚାପ ହାତ ବାନ୍ଧି ବସିଛନ୍ତି। ସୂଚନା ଅଧିକାର ଆଇନରେ ସୂଚନା ମାଗିଲେ ମଣ୍ଡଳ ଶ୍ରମ କମିଶନର, ଯିଏ ପ୍ରଥମ ଅପିଲେଟ୍ ଅଥରିଟି ଭାବରେ ପଦୋନ୍ନତ ହୋଇଛନ୍ତି, ସେ କହୁଛନ୍ତି, ମୁଁ ଜନସୂଚନା ଅଧିକାରୀ ବା ପିଆଇଓଙ୍କୁ ନିଯୁକ୍ତି କରିବା ପାଇଁ ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି ଲେଖିଛି। ସେଠାରୁ କୌଣସି ଉତ୍ତର ଆସିନାହିଁ। ସେଠାରୁ ଉତ୍ତର ଆସିଲେ ଯାହା କରାଯିବ। ଯେହେତୁ ପିଆଇଓ ନାହାନ୍ତି, ତେଣୁ କୌଣସି ତଥ୍ୟ ପ୍ରଦାନ କରିହେବ ନାହିଁ। ଏଭଳି ଅଜବ ଉତ୍ତର ଭଦ୍ରକର ସୂଚନା ଅଧିକାର କର୍ମୀ ତଥା ସାମ୍ବାଦିକ ଅମୂଲ୍ୟ ମାଝୀଙ୍କୁ ତଥ୍ୟ ଆକାରରେ ପ୍ରଦାନ କରିଛନ୍ତି। ଅର୍ଥାତ୍ ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ଶ୍ରମ କମିଶନର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ପିଆଇଓ ନିଯୁକ୍ତ ବାବଦରେ ଚିଠି କରିନାହାନ୍ତି, ସେ ପର୍ଯ୍ୟନ୍ତ ସୂଚନା କର୍ମୀମାନେ କୌଣସି ତଥ୍ୟ ପାଇବେ ନାହିଁ। ତେବେ ଆସନ୍ତୁ ଶୁଣିବା ମଣ୍ଡଳ ଶ୍ରମ କମିଶନର କ'ଣ କହୁଛନ୍ତି।
ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ଅମୂଲ୍ୟ କୁମାର ମାଝୀ କହୁଥିଲି।
ହଁ, କୁହନ୍ତୁ।
ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି ସାର୍। ଗୋଟେ ଦିଟା ଆରଟିଆଇ ଫାଇଲ ହେଇଥିଲା 22/7/23, 29/8/23ରେ ଫାଷ୍ଟ ଅପିଲ ହେଇଛି। ଆପଣଙ୍କର ଗୋଟେ ଲେଟର ମିଳିଛି, 14/9/23ରେ ରିସିଭ ହେଇଛି। ଆପଣ ଲେଖିଛନ୍ତି ଯେ ପିଆଇଓ କେହି ନାହାନ୍ତି। ଜୁନ ମାସରୁ ଆପଣ ଲେବର କମିଶନରକୁ ପିଆଇଓ ଡିକ୍ଲାରେସନ ପାଇଁ ଚିଠି ହେଇଛି। ଅର୍ଥାତ ଆପଣ ଚିଠି କହୁଛି, ଯେତେ ପର୍ଯ୍ୟନ୍ତ ଲେବର କମିଶନର ପିଆଇଓ ଡିକ୍ଲାରେସନ ଦେଇନଥିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଅଫିସ ଆରଟିଆଇ ର ସୂଚନା ଦେବେ ନାହିଁ। କଣ ପ୍ରତିକ୍ରିୟା ଆପଣ ରଖୁଛନ୍ତି?
ନାଇଁ, ଆମର ଆଗରୁ ବି ଏମିତି ଅକେଜନରେ ଗୋଟେ ଯୋଉଥିରେ କି ଆମର ଡିଏଲଓ ହଉଛନ୍ତି ଡେଜିଗ୍ନେଟେଡ ପିଆଇଓ। ଯେହେତୁ ମୁଁ ପ୍ରମୋସନ ପାଇଲି ଏବଂ ମୁଁ ଡିଏଲଓ ଆଡିସନାଲ ଚାର୍ଜରେ ରହିଲି, ମୁଁ ହେଇଗଲି କଣ ଡିଏଲସି, ଫାଷ୍ଟ ଆପିଲେଟ ଅଥରିଟି। ପିଆଇଓ ଆଉ ଜଣଙ୍କୁ ଡେଜିଗ୍ନେଟ କରିବା ପାଇଁ ଆଭେଲେବୁଲ ଅଫିସରଙ୍କ ଭିତରେ ଆମର ଚିଠିଟା କରିଛୁ। ସେଟା ହେଇକି ଆସିଲେ ଆମର ଗତ ଆଗରୁ ଗୋଟେ ଏଇଭଳିଆ ସିଚୁଏସନ ହେଇଥିଲା, ଯେତେବେଳେ ଆମର ମୋର ପ୍ରିଡିସେସର ଥିଲେ, ତାଙ୍କ ସମୟରେ ବି ସେ ଯେତେବେଳେ ଏକ୍ଜାକ୍ଟଲି ଏଇଭଳିଆ ଡିଏଲଓ ରୁ ପ୍ରମୋସନ ପାଇକି ଡିଏଲସି ରହିଲେ, ସେ ଗୋଟେ ଚିଠି କରିଥିଲେ। ତାପରେ ବି ସେ ଚିଠିର ଇଏ ହେଇକି ଆସିଲା ପରେ ଆମର ଏଏଲଓ ମଲ୍ଲିକ ବାବୁଙ୍କୁ କରାହେଇଥିଲା ପିଆଇଓ, ମୁଁ ଜଏନ କଲା ପର୍ଯ୍ୟନ୍ତ। ମୁଁ ଜଏନ କଲି ତ ମୁଁ ଜଏନ ପୋଷ୍ଟରେ ଜଏନ କଲି, ମାନେ ମୁଁ by dint of ex officio PIO, ଆଉ ସେଟା ଆଗରୁ ଅର୍ଡରଟା ହେଇଛି ଆଉ ଆମର କମିଶନର କରିଥିଲେ। ତେଣୁ ଏଇ ସିଚୁଏସନରେ ଆମେ ଦେଇଛୁ ଗୋଟେ, ସେଇଟା ଆସିଲା ପରେ ଆମେ ତାକୁ ପ୍ରୋସେସ କରିଦେଇପାରିବା।
ଜୁନ ଗଲାଣି, ଜୁନରୁ ଆପଣ ପଠେଇଲେଣି, 3 ମାସ ପର୍ଯ୍ୟନ୍ତ କିଛି ପାଇନାହାନ୍ତି। ତାପରେ ସାର୍, ଆରଟିଆଇ ଆକ୍ଟ ସେକ୍ସନ 5 କହୁଛି
ହଁ ପରା, ହେଡ ଅଫ ଅଫିସ କରିପାରିବେ କହୁଛି ତ।
ଫାଷ୍ଟ ଅପିଲେଟ ଅଥରିଟି ଏପିଆଇଓ ଆଉ ପିଆଇଓ ଆପଣ
ନାଇଁ, ଶୁଣନ୍ତୁ, ସେଟା ବୋଧେ ଫାଷ୍ଟ ଆପିଲେଟ ଅଥରିଟି ନା ହେଡ ଅଫ ଅଫିସ ଆପଏଣ୍ଟ କରିପାରିବେ ଗୋଟେ ଜଣଙ୍କୁ ପିଆଇଓ ହିସାବରେ, ଯେମିତିକି ଆଉ ଜଣେ ଫାଷ୍ଟ ଆପିଲେଟ ଅଥରିଟି ହବା ପାଇଁ ଥିବ, ସ୍କୋପ ଥିବ। ତାମାନେ ତାର ହାୟର ଅଥରିଟି ଜଣେ ସେଇ ଅଫିସରେ ଆଭେଲେବୁଲ ହଉଥିବେ, ଯିଏକି ଫାଷ୍ଟ ଆପେଲେଟ୍ ଅଥରିଟି ହିସାବରେ ଫଙ୍କସନ।
ନା, ଯେହେତୁ ଆପଣ ଡିଏଲସି କମ୍ ଫାଷ୍ଟ ଅଥରିଟି, ଆପଣ ହିଁ ଯାହାକୁ ଆପଣ ମାନେ ପିଆଇଓ ଆଜ ଏପିଆଇଓ ନିଯୁକ୍ତି
କରିପାରିବେ। ସେଟା ତ ଆମର କମିଶନରଙ୍କ ପାଖରୁ ଅର୍ଡର ହୁଏ, ବୁଝିଦେବେ। ଯୋଉ ଅଫିସରେ, ଯାଜପୁର ଅଫିସ ହେଲା, ଏଠି ହେଲା, ଯୋଉଠି କେତେବେଳେ ଆମେ ଇଏ ହଉ, ଆମେ କମ୍ୟୁନିକେଟ କରୁ। ସେଠୁ ଆସିଲା ପରେ ଆମେ ସେ ପିଆଇଓ ଫଙ୍କସନ କରନ୍ତି, କାମ ହୁଏ। ଆମେ ଅଲରେଡି ଇଏ କରିଛୁ।
କାରଣ ଜୁନରୁ ଆପଣ ପଠେଇଲେଣି, ଜୁନ, ଜୁଲାଇ, ଅଗଷ୍ଟ, 3 ମାସ କ୍ରସ୍ କରିଗଲାଣି, ଅଥଚ କୌଣସି ଇନଫର୍ମେସନ ଲେବର କମିଶନ ଅଫିସରୁ ଆସିନାହିଁ।
ଆସିନି, ଆସିନି।
ସେତେ ପର୍ଯ୍ୟନ୍ତ ଆପଣ ସୂଚନା କାହାକୁ ଦେବେ ନାହିଁ?
ନା, ନାଇଁ, ସୂଚନା ଜିନିଷଟା ସେଇଆ ତ ପ୍ରୋବ୍ଲେମ ହଉଛି। ମୁଁ ଫାଷ୍ଟ ଆପେଲେଟ୍ ହେଇଗଲି, ପିଆଇଓ କେହି ନାହାନ୍ତି। ସେଟା ଡେଜିଗ୍ନେଟ କରିବା ପାଇଁ ଏମିତି ମୁଁ ବି ସଜେସନ ସହିତ ଦେଇଛି ମୋର senior most station senior ହେଲୁ।
ଲେବର କମିଶନ ଚିଠି। ହଁ, ଆଚ୍ଛା, ହଉ।
ଡିଏଲସି ଭଦ୍ରକଙ୍କ ପ୍ରତିକ୍ରିୟା। ଏ ବାବଦରେ ଶ୍ରୀ ମାଝୀ ଓଡ଼ିଶା ସୂଚନା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।